5 ଜଣ ପରିବାରକୁ ନେଇ ଭଙ୍ଗା ଖଦିବୋର୍ଡ ଘରେ ମା ମିନତୀ କାଟୁଛି ଜୀବନ। କାହିଁକି ଏ ଦଳିତ ପରିବାର ବାସଗୃହ ପାଇବାରୁ ବଞ୍ଚିତ ଓ ସରକାରଙ୍କ ଖାଦ୍ୟ ଯୋଗାଣ ଯୋଜନାରୁ କାହିଁକି ବଞ୍ଚିତ ଏ ପରିବାର? ସରକାରୀ କାର୍ଯ୍ୟାଳୟ ଯିଏ ଦେଖିନି ସେ କ'ଣ ସରକାରଙ୍କ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହିବ କି? ସରକାର ଏଭଳି ଦୁଃଖୀ ରଖିଙ୍କୁ ଆଖି ଖୋଲି ଥରେ ଦେଖିବା ଦରକାର। ଏମାନେ ରହୁଛନ୍ତି କୋଉଠି, ଏମାନେ ଖାଉଛନ୍ତି କ'ଣ, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିବ ଆପଣଙ୍କ ମନରେ। ଖାଲି ଆପଣ ଟିକେ ଭଲ ଭାବରେ ଦେଖିନିଅନ୍ତୁ ଏହି ପରିବାରକୁ। ଯେତେବେଳେ ରୋଜଗାରକ୍ଷମ ବାପା ଅକ୍ଷମ ହୋଇଯାଇଛନ୍ତି, ସେତେବେଳେ ପିଲାମାନଙ୍କ କଥା ବୁଝିବ ବା କିଏ? 5 ପ୍ରାଣୀଙ୍କ ପେଟକୁ ଦାନା ଦେବାକୁ ମା ମିନତୀ ବାହାରିଯାଏ ଏ ଗାଁରୁ ସେ ଗାଁକୁ ଭିକ ମାଗିବାକୁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ଗ୍ରାମ ପଞ୍ଚାୟତର ବାସିନ୍ଦା ମିନତୀ ତରାଇଙ୍କ କଥା। ମିନତୀ ଦୀର୍ଘ ଦିନ ଧରି ତାଙ୍କ ବାପ ଘରେ ରହି ଆସୁଥିଲେ। ଯେବେ ତାଙ୍କ ସ୍ୱାମୀ ରୋଜଗାର ଅକ୍ଷମ ହୋଇପଡ଼ିଲେ, ସେତେବେଳେ ଘର ଲୋକ ତାଙ୍କୁ ହଇରାଣ କରିବାରୁ ସେ ଘରୁ ବାହାରି ଆସିଲେ। ଫଳରେ ଭିତରଗଡ଼ ଗ୍ରାମରେ ତାଙ୍କର କୌଣସି ଘରଦ୍ୱାର ନଥିବାରୁ ସେ ତାଙ୍କ ପରିବାରକୁ ନେଇ ଜରିମୂଳ ନିକଟରେ ଦୀର୍ଘ ଦିନ ଧରି ଭାଙ୍ଗି ପଡ଼ିଥିବା ଭଙ୍ଗା ଖଦି ବୋର୍ଡ଼ ଘରେ ବର୍ଷା, ଖରା ଆଉ କାକର ସହି ରହିବାକୁ ପଡ଼ୁଛି। ମିନତୀଙ୍କ ପରିବାର କହିଲେ 5 ଜଣ। ମିନତୀଙ୍କ ସ୍ୱାମୀ ରାଜମିସ୍ତ୍ରୀ ଭାବେ କାମ କରି ଦୁଃଖେ କଷ୍ଟେ ପରିବାର ଚଳାଇ ଯାଉଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ହେଲା ସ୍ୱାମୀଙ୍କୁ ପାରାଲିସିସ୍ ଆକ୍ରମଣ କରିବା ଦିନଠୁ ଆରମ୍ଭ ହୋଇଥିଲା ଦୁଃଖ ଆଉ ଦୁଃଖ। ସେ ଦୁଃଖ ଏମିତି ଏକ ମୋଡ଼ ନେଲା ଯେ ଅର୍ଥ ଅଭାବରୁ ସ୍ୱାମୀଙ୍କ ପାଇଁ ଔଷଧ କିଣିବାକୁ ଟଙ୍କାଟିଏ ନଥିବା ବେଳେ ପିଲାମାନଙ୍କ ଶିକ୍ଷା ବୃତ୍ତିକୁ ବନ୍ଦ କରିବାକୁ ପଡ଼ିଲା ମିନତୀଙ୍କୁ। ଏବେ ଓଢ଼ଣୀ ଟାଣି 5 ପେଟ ପାଇଁ ଏ ଦ୍ୱାରରୁ ସେ ଦ୍ୱାର ବୁଲି ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିଲା। ସେ ମିନତୀଙ୍କୁ ପଚାରିବାରୁ ମିନତୀ କହିଛନ୍ତି ଯେ ସରକାରଙ୍କ ଯୋଜନା କ'ଣ ଏବଂ କେଉଁଠି ଗଲେ ସାହାଯ୍ୟ ଆମେ ପାଇବୁ, ସେ କଥା ତ ଆମେ ଜାଣିନୁ।
ମୁଁ ମିନତୀ ତରାଇ।
ଆପଣଙ୍କର କ'ଣ ଅସୁବିଧା ହେଇଛି? ଆପଣ ଆସି ଏଠି ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଖଦିବୋର୍ଡ଼ ଭବନରେ ଆସିକି ଜୀବନଯାପନ କରୁଛନ୍ତି ଖୋଲା ଆକାଶ ତଳେ।
ମୁଁ ବାପ ଘରେ ଥିନି, ବାପ ଘର ଏମିତି ହଇରାଣ କଲେ। ଆଉ ମୋ ସ୍ୱାମୀଙ୍କ କାମ କରୁଥିଲେ ରାଜମିସ୍ତ୍ରୀ କାମ, ମୁଁ ଖଟୁଥିଲେ, ଖାଉଥିଲି, ପିଲା ଛୁଆ ନେଇକିନି ଘର ଭଡ଼ା ନେଇକି ରହୁଥିନି। ଆଉ ଏଇସା ତାଙ୍କ ଦେହ ଟିକେ ଭଲ ନାହିଁ, ମୁଁ ଖଦି ବୋର୍ଡ଼ରେ ରହିଛି, ଚାନ୍ଦି ବାଉଁଶମୂଳ ଖଦି ବୋର୍ଡ଼ରେ।
ଆପଣ କ'ଣ କିଛି ସରକାରଙ୍କୁ ଜଣେଇଛନ୍ତି କି ସ୍ଥାନୀୟ ସରପଞ୍ଚକୁ?
ନା, ଆମେ ଜଣେଇନା, କିଛି ଜଣେଇନା।
କ'ଣ ପାଇଁ ଆପଣଙ୍କର କ'ଣ ଅସୁବିଧା ହେଲା ଆପଣ ଜଣେଇଲେନି?
ମୁଁ ଜଣେଇନି, ପଇସା ପତ୍ର ନାହିଁ, ମୁଁ ଟିକେ ଯାଇନି କି ଜଣେଇନି ଆଉ।
ତେବେ ଗଣମାଧ୍ୟମ ଜରିଆରେ ବ୍ଲକ ପ୍ରଶାସନରେ ନେହୁରା ହୋଇ ସାହାଯ୍ୟ ମାଗିଛନ୍ତି ମିନତୀ।
ମନୋଜ ତରାଇ।
ଘର?
ଘର ଭିତରଟା।
କ'ଣ ଆପଣଙ୍କ ଅସୁବିଧା ହେଉଛି ଟିକେ କହିବେ?
ଅସୁବିଧା କ'ଣ ହେଉଛି, ମୁଁ ରାଜମିସ୍ତ୍ରୀ କାମ କରେ। ଆଉ ମୁଁ ଟିକେ କାମ ମାନେ ଶ୍ୱଶୁର ପାଖରେ ମୁଁ ରହିଥିଲି 10 ବର୍ଷ ହେଲାଣି। ଶ୍ୱଶୁର ବାହାର କରିଦେଲେ, ମୁଁ ଏଇନା ଭିକ ମାଗି, ମୋ ସ୍ତ୍ରୀ ଭିକ ମାଗି ଚଳୁଛି।
ପିଲା ଛୁଆ?
ମୋ ଦେହ ଖରାପ, ମୁଁ 3 ଝିଅ।
ଏ ଯେଉଁ ରାସନ କାର୍ଡ଼ କିମ୍ବା ଘର, ଇନ୍ଦିରା ଆବାସ ଘର ହେଉ କିମ୍ବା ଭୂମିହୀନରେ ଜମି ହେଉ, ସେମିତି କିଛି ସହଯୋଗ ଆପଣ ପାଇଛନ୍ତି?
କିଛି ମୁଁ ତାରେ ଜାଣିନି।
କେବେ ପ୍ରଶାସନକୁ ଜଣେଇଛନ୍ତି ଯାଇକି ଘରେ ବି?
ମୁଁ ଜାଣିନି, ମୁଁ ଜଣେଇବି କେମିତି କ'ଣ ଆପଣଙ୍କୁ? ମାନେ ଅଭିଯୋଗ କଲେ ମୁଁ କୌଣସି ଜିନିଷ ମୁଁ ପାଉନି, ରାସନ କାର୍ଡ଼ ନାହିଁ, କୌଣସି ଜିନିଷ। ମୁଁ ଭୂମିହୀନ ଲୋକ, ମୁଁ ଭୂମିହୀନ ଲୋକ, ମାନେ କୌଣସି ମୋର ନାହିଁ କିଛି, ନା ଜାଗା ଅଛି ନା ଘର ଅଛି ନା କ'ଣ ଅଛି, କିଛି ନାହିଁ।
ଦେଖିବାକୁ ବାକି ରହିଲା କେବେ ଏହି ପରିବାରଙ୍କ ପାଖରେ ରାଜନଗର ବ୍ଲକ ପ୍ରଶାସନ ପହଞ୍ଚୁଛି ଏବଂ କେବେ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାରେ ଏମାନେ ଅନ୍ତର୍ଭୁକ୍ତ ହେଉଛନ୍ତି।
ସେ ସବୁବେଳେ ଭିକ ମାଗି ସେ ଚଳୁଛି। ତା ସ୍ୱାମୀ ବି ଭିନ୍ନକ୍ଷମ, ତାର କିଛି ନାହିଁ, ଆଖି ଦେଖାଯାଉନି। ସେ ଗୋଟେ ଜାଗାରେ 3 ଝିଅ, ବଡ଼ ପୁଅ ତାର ପୁଅଟି ଯାଇକି ବାରିମୂଳରେ ଅଛି। ବହୁତ ଦୁଃଖ କଷ୍ଟରେ ଚଳୁଛି, ଭିକ ମାଗିକି ଚଳୁଛି, ନହେଲେ ଭିକ ମାଗିଲେ ଖାଉଛି। ହଁ, କିଛି ସାହାଯ୍ୟ କଲେ ସେ ଚଳିବ, ଟିକେ ବଞ୍ଚିବ କେମିତି ଆଉ।
ଶେଷରେ ଆମେ କହି ରଖିବୁ, ଗଣମାଧ୍ୟମ ଜରିଆରେ ମିନତୀ ତରାଇ ଗୁହାରି ଜଣାଇବା ପରେ ସରକାର କେବେ ମିନତୀଙ୍କ ପ୍ରତି ଆକୃଷ୍ଟ ଦେଖାଇ ତାଙ୍କୁ ସବୁ ସହାୟତା ପ୍ରଦାନ କରୁଛନ୍ତି, ଦେଖିବାକୁ ବାକି ରହିଲା। ରାଜନଗରରୁ କ୍ୟାମେରାମ୍ୟାନ୍ ନୟନଙ୍କ ସହିତ କୁମାର ଅଜୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.